ବାରିପଦାର ପରିବା ମାର୍କେଟ ଦେଖନ୍ତୁ। ହଁ, ଏଇଟା ହେଉଛି ଆମ ବାରିପଦାର ପରିବା ମାର୍କେଟ। ଦେଖାଉଛି ଗୋଟେ ମିନିଟ୍। ଜହ୍ନି, ବାଇଗଣ ନିଅ ଆଉ ପୋଟଳ ନିଅ।
500 ଦିଅ। ପୋଟଳ କେତେ? ବାଇଗଣ 80 ଟଙ୍କା। ପୋଟଳ କେତେ? ଜହ୍ନି କେତେ?
ଏଇ ଘର ଗୁଡ଼ା କ'ଣ ପାଇଁ ହେଇଛି କି? କି ଏଟା? ହଁ, ଇଏ ହେଉଛି ବାରିପଦାର କଚେରୀ ରୋଡ। ଆଉ ଦିନ ବେଳେ ପରିବା ମାର୍କେଟ ଏଇଠି, ରାତିରେ ପରିବା ମାର୍କେଟ ଆଉ ଗୋଟେ ଜାଗାରେ ବସେ, ସେଇଟା ଆଉ କେବେ ଦେଖେଇବି। ଦିନ ବେଳେ ପରିବା ମାର୍କେଟ ହେଉଛି ଏଇଟା। ଏବେ ତ ବହୁତ କମ୍ ସେଠି, ମାନେ ଆଗରୁ ବହୁତ ଭିଡ଼ ହେଉଥିଲା, କିନ୍ତୁ ଏବେ କରୋନା ପାଇଁ ସେଠି ବହୁତ କମ୍ ଲୋକମାନେ ଅଛନ୍ତି। ବାକି ସବୁ ଯେଉଁ ପରିବା ଯେଉଁମାନେ ବିକ୍ରି କରନ୍ତି, ସେମାନେ ବହୁତ ଅଲଗା ଅଲଗା ଜାଗାରେ ରୋଡ଼ ସାଇଡ଼ରେ ପ୍ରାୟ ବସୁଛନ୍ତି। ରୋଡ଼ ସାଇଡ଼ରେ ଏବେ କେଉଁ ଜାଗାରେ ବସୁଛନ୍ତି ବେଶୀ ଲୋକ, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି ଏଇନା। ଏଇଟା ହେଲା ଆମର ବାରିପଦା ପୋଷ୍ଟ ଅଫିସ, ବାରିପଦାର ଖିମଜି ଜୁଏଲର୍ସ, ଖିମଜି। ଏଇଠି ସବୁ ପରିବା ବାଲା ମାନେ ବସୁଛନ୍ତି। ଏଇଟା ହେଉଛି ମାର୍କେଟ ରୋଡ ନା, ଏଇଠି ସବୁ ବସୁଛନ୍ତି ପରିବା ବାଲା ମାନେ। ଏଠି ବି ତ ରାସ୍ତା ବନ୍ଦ, କାହିଁକିନା ଏଠି ସାମ୍ନାରେ ଯୋଉ ଦେଖା ଯାଉଛି କି ନାହିଁ, ଦେଖା ଯାଉନଥିବ, ପ୍ରାୟ ବହୁତ ଦୂରରୁ ହେଇଯାଇଛି ଏଇଟା। ଏଠି ବାଣ୍ଠିଆ ଜଗନ୍ନାଥ ମନ୍ଦିର ଅଛି, ତ ଏଇଠି ବି ଦେବସ୍ନାନ ପୂର୍ଣ୍ଣିମା ଆଜି ହଉଥିବ, ସେଥିପାଇଁ ଏଠି ବି ରାସ୍ତା ବନ୍ଦ। କୁହନ୍ତି ଜୁବଲି ଲାଇବ୍ରେରୀ। ମୁଁ ଏଇ ଲାଇବ୍ରେରୀ ଭିତରକୁ କେବେ ବି ଯାଇନି, କିନ୍ତୁ ଫିଲ୍ମ ସୁଟିଂ ହୁଏ ଏଠି, ବହୁତ ପ୍ରକାର କଲଚରାଲ ପ୍ରୋଗ୍ରାମ ବି ଏଠି ହୁଏ। ଆଉ ଲାଇବ୍ରେରୀ ମାନେ ବୁକ୍ସ ଥିବ ବୋଧେ। ଲାଇବ୍ରେରୀ ଶ୍ରୀରାମଚନ୍ଦ୍ର ପାଠାଗାର, ଆମେ ତାକୁ ଜୁବଲି ଲାଇବ୍ରେରୀ କହୁ, କିନ୍ତୁ ଆକ୍ଚୁଆଲି ଏଇଟା ଶ୍ରୀରାମଚନ୍ଦ୍ର ପାଠାଗାର। ଆମ ମୟୂରଭଞ୍ଜର ରାଜାଙ୍କର ସରନେମ୍ ହେଉଛି ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। MPC ଯେଉଁ ଦେଖିଲେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ। MKC high school ଆଉ ଗୋଟେ ଅଛି ଯେଉଁଠିକି ମୁଁ ପଢ଼ୁଥିଲି, ସିଏ ହେଉଛନ୍ତି ମହାରାଜା, ନା MPCଟା ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, MKCଟା ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ। ଆଜିକାର ଭ୍ରମଣ ସରିଲା ଆମର, ଏବେ ଚାଲିଲୁ ଘରକୁ। ଆଉ ଘରେ ଆଦି ଅଛି, ତାକୁ ପୁଣି ଉଠେଇବା ପାଇଁ ହବ। ନେକ୍ସଟ ଆଉ କ'ଣ ଦେଖେଇବି ବାରିପଦାର, କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ନହେଲେ ମୁଁ ମୋ ଇଚ୍ଛାରେ ଦେଖେଇଦେବି। ଆଉ ବାଏ ବାଏ।